ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଆଜିକା ଦିନରେ ମୋତେ ଈଶ୍ୱର ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଥିବା ହେତୁ ମୁଁ ବହୁତ ବହୁତ ଖୁସି ହୁଏ। ତ ଆଜି ଏହି ଭିଡ଼ିଓ ତରଫରୁ ମୁଁ କିଛି ପ୍ରସଙ୍ଗ ନେଇକି ଆସିଛି, ପାପୀମାନଙ୍କ ମଧ୍ୟରେ ପଶ ନାହିଁ। ଏହି ବିଷୟ ନେଇ ଆମେ କିଛି ଶିଖିପାରିବା, ଏହି ବିଷୟ ନେଇ ଆମେ କିଛି ଜାଣିପାରିବା। ତ ଆସନ୍ତୁ ଆମେ ବାକ୍ୟ ପଢ଼ିବା। ହିତୋପଦେଶ ତାର 4 ପର୍ବ 14 ପଦ, ପଦ ଗୋଟେ।
15
ଏଥିରେ ଏପରି ଲେଖା ଅଛି, ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ତାହା ପରିତ୍ୟାଗ କର, ତହିଁରେ ନିକଟ ଦେଇ ଯାଅ ନାହିଁ, ତହିଁରେ ବିମୁଖ ହୋଇ ଚାଲିଯାଅ। ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରିଲେ, ଆପଣଙ୍କ ବାଇବେଲରେ ମଧ୍ୟ ଦେଖିପାରିଥିବେ ବାକ୍ୟମାନଙ୍କୁ କଣ ଜଣାଉଛି ଆଉ କେମିତିକା ଲୋକମାନଙ୍କ ସାଙ୍ଗରେ ମିଶିବା ଦରକାର ଆଉ କେମିତିକା ଲୋକମାନଙ୍କ ସାଙ୍ଗରେ
ଦୂରରେ ରହିବା ଦରକାର।
ଏହି ବିଷୟ ଆମମାନଙ୍କୁ ଶିଖେଇ ଦେଉଅଛି। ତ ଏହି ବିଷୟକୁ ମୁଁ କିଛି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ ଆଉ କହିବାକୁ ଚେଷ୍ଟା କରେ। ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ଯେଉଁ ଲୋକମାନେ ନାଶ ଗୁଡ଼ାକ, ମଦ, ଅନେକ ସିଗାରେଟ, ବିଡ଼ି, ଗଞ୍ଜେଇ ଏଗୁଡ଼ାକ ପିଉଛନ୍ତି, ଅନେକ ସେମାନେ ପାପ କରୁଛନ୍ତି, ସେମାନଙ୍କ ପଥରେ ପଶ ନାହିଁ। ଆଉ ସେମାନେ ଯେଉଁ କାମ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଅନେକ ନଶା ଗୁଡ଼ାକ, ଅନେକ ଦ୍ରବ୍ୟ ଜିନିଷ ଖାଇକି ନିଜକୁ ବର୍ବାଦ କରୁଛନ୍ତି, ସେହି ଲୋକମାନଙ୍କ ମଧ୍ୟରେ ପଶ ନାହିଁ ବୋଲି ଏମାନଙ୍କ ବାକ୍ୟ ମନା କରୁଛି। ଆଉ ସେମାନଙ୍କ ପଥରେ ପଶ ନାହିଁ ବୋଲି ଏମାନଙ୍କ ବାକ୍ୟ କହୁଛି। କିନ୍ତୁ ଆମେମାନେ ସେଇ ନାଶ ଗୁଡ଼ାକ ଖାଇଥିବା ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହଉଛୁ ଆଉ ନାଶ ଗୁଡ଼ାକ ଆଉ ମଦ, ସିଗାରେଟ, ବିଡ଼ି ଏଗୁଡ଼ାକ ପିଉଥିବା ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହଉଛୁ। ଆମେମାନେ ମଧ୍ୟ ସେହି ଲୋକମାନଙ୍କ ପରି ସିଗାରେଟ ଗୁଡ଼ାକ ଇତ୍ୟାଦି ଖାଉଛୁ, ମଦ ପିଉଛୁ। ଯଦି ଆମେମାନେ ସେହି ଲୋକମାନଙ୍କ ସାଙ୍ଗରେ ଯଦି ପୃଥକ ହେଇ ରହିବା ଆଉ ସେହି ଲୋକମାନଙ୍କ ସାଙ୍ଗରେ ଯଦି ଆମେମାନେ ନ ପଶିବା, ତେବେ ଆମେ ଭଲ ଲୋକ ହେଇପାରିବା, ଆମେ ଈଶ୍ୱରଙ୍କ ବାକ୍ୟ ଜାଣିପାରିବା। କିନ୍ତୁ ଆମେମାନେ ଆଉ ଈଶ୍ୱରଙ୍କ ବାକ୍ୟ ପଢୁଛୁ, ତଥାପି ଆଉ ସେହି ପାପ ଲୋକମାନଙ୍କ ସାଙ୍ଗରେ ରହୁଛୁ, ସେହି ପାପ ଲୋକମାନଙ୍କ ପଥରେ ପଶୁଛୁ। ସେଥିପାଇଁ ଆମେମାନେ ମଧ୍ୟ ନିଜକୁ ସ୍ଥିର କରିପାରୁନୁ ଆଉ ନିଜକୁ ଭଲ ଭାବରେ ରଖିପାରୁନୁ। ସମସ୍ତ ଲୋକମାନେ ଆଉ ନିଜ ଗାଁ ଲୋକମାନେ ସମସ୍ତେ ଆମମାନଙ୍କୁ ଆମକୁ ଲୋକମାନେ ପାଗଳ କହୁଛନ୍ତି।
ମୂର୍ଖ କହୁଛନ୍ତି।
କାହିଁକି ନା ଆମେମାନେ ସଦା ସର୍ବଦା ବିଡ଼ି ପିଇବି, ସଦା ସର୍ବଦା ମାନେ ବିଡ଼ି ପିଇକି, ନାଶ ଗୁଡ଼ାକ ଖାଇ ଖାଇକି ଏମିତି ରହୁଛୁ ଆଉ ଲୋକମାନେ ଆମକୁ ତୁଚ୍ଛ କରୁଛନ୍ତି। ସେଥିପାଇଁ ବାକ୍ୟମାନେ କହୁଛି କି ଯେ ଆଉ ପାପୀମାନଙ୍କ ପଥରେ ପଶ ନାହିଁ ବୋଲି କହୁଛି। ଆମେମାନେ ସେହି ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ରହିବା ନ କଥା, ମିଶିବା ନ କଥା, ତାଙ୍କ ପଥରେ ଚାଲି, କାହିଁକି ନା ସେହି ଦୁଷ୍ଟ ଲୋକମାନେ ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି ଆଉ ସେହିମାନେ ସଦା ସର୍ବଦା ଅନେକ ପାପ କରିବା ବିଷୟ ଚିନ୍ତା କରନ୍ତି। ତାଙ୍କ ମନରେ କେବେ ଭଲ ବିଷୟ ନାହିଁ, ତାଙ୍କ ଆତ୍ମାରେ କେବେ ଭଲ ବିଷୟ ନାହିଁ। ସଦା ସର୍ବଦା ସେମାନେ ବ୍ୟଭିଚାରୀ କାମ କରିବାଟା ଭାବୁଥିବେ, ସଦା ସର୍ବଦା ସେମାନେ ଦୁଷ୍ଟ କାମ କରିବାଟା ଭାବୁଥିବେ। ସେଥିପାଇଁ ସେହି ଲୋକମାନଙ୍କ ସାଙ୍ଗରେ ଆମେ ସାଙ୍ଗ ନ ହେବା କଥା, ସେହି ଲୋକମାନଙ୍କ ପଥରେ ଆମେ ଚାଲିବା ନ କଥା। କାହିଁକି ନା ଆମେ ଯଦି ସେହି ଲୋକମାନଙ୍କ ପଥରେ ଯଦି ଚାଲିବା, ତେବେ ଆମେମାନେ ମଧ୍ୟ ଦୁଷ୍ଟ ଲୋକ ହେବା, ଆମେମାନେ ମଧ୍ୟ ପାପୀ ଲୋକ ହେବା। ସେଥିପାଇଁ ସେହି ଲୋକମାନଙ୍କ ସାଙ୍ଗରେ ଆପଣ ଦୂରରେ ରୁହନ୍ତୁ। ତାହା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ଆଜ୍ଞା, ସେହି ବିଷୟ
ପରିତ୍ୟାଗ କର।
ସେଇ ଖରାପ ବିଷୟ, ସେଇ ଦୁଷ୍ଟ କଥା, ସେ ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ଆଉ ସେମାନଙ୍କ ସାଙ୍ଗରେ ମିଶ ନାହିଁ। ଟୋଟାଲି ସେମାନଙ୍କ ସାଙ୍ଗରେ ରୁହ ନାହିଁ, ସେମାନଙ୍କୁ ଭୁଲି ଯାଅ। କାହିଁକି ଈଶ୍ୱରଙ୍କ ବାକ୍ୟ ମାନେ କହୁଅଛି, ଆଉ ସେହି ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ କେବେ ମିଶ ନାହିଁ, ସେ ପାପୀ ଲୋକମାନଙ୍କ ସାଙ୍ଗରେ କେବେ ରୁହ ନାହିଁ। ସେମାନଙ୍କୁ ପରିତ୍ୟାଗ କର, ସେମାନଙ୍କୁ ପୁରା ଭୁଲି ଯାଅ। ସେହି ଦୁଷ୍ଟ କାମ, ସେହି ପାପ କାମ କରୁଥିବା ଲୋକମାନଙ୍କ ନିକଟକୁ ଯାଅ ନାହିଁ। କାହିଁକି ନା ସେହି ଲୋକମାନଙ୍କ ପାଖକୁ ଯିବେ, ତାହେଲେ ଆପଣ ମଧ୍ୟ ପାପ କରିବେ, ଆପଣ ମଧ୍ୟ ଦୁଷ୍ଟ କାମ କରିବେ। କାହିଁକି ନା ସେହି ଲୋକମାନଙ୍କ ପଥରେ ପଶ ନାହିଁ। ସେହି ଲୋକମାନଙ୍କ ପଥଟା ଆପଣ ବିମୁଖ ହେଇଯାଆନ୍ତୁ, ତାହାକି ଆପଣ ସତ୍ୟ ପଥକୁ ଯାଇପାରିବେ, ଈଶ୍ୱରଙ୍କ ବାକ୍ୟକୁ ଜାଣିପାରିବେ। କିନ୍ତୁ ଯଦି ଆପଣ ସେହି ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ଯଦି ମିଶିବେ, ସେହି ଦୁଷ୍ଟ ଲୋକମାନଙ୍କ ପଥରେ ଯଦି ଚାଲିବେ, ତେବେ ଆପଣ କେବେ ବି ଈଶ୍ୱରଙ୍କର ବାକ୍ୟ ପଢ଼ିପାରିବେ ନାହିଁ, ଆପଣ କେବେ ବି ଈଶ୍ୱରଙ୍କର ସନ୍ତାନ ହେଇପାରିବେ ନାହିଁ। କାହିଁକି ନା ବାକ୍ୟମାନଙ୍କୁ ମନା କରୁଛି, ଆପଣମାନେ ସେହି ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ନାହିଁ, ସେ ଦୁଷ୍ଟ ଲୋକମାନଙ୍କୁ ପରିତ୍ୟାଗ କର, ଟୋଟାଲି ସେମାନଙ୍କୁ ଛାଡ଼ି ଦିଅ, ଟୋଟାଲି ସେମାନଙ୍କୁ ଭୁଲିଯାଅ, ତାକି ଆପଣ ଆଗକୁ ବଢ଼ିପାରିବେ। ନଚେତ୍ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସେମିତି ଦୁଷ୍ଟ କାମ କରି କରିକି ମରିଯିବେ ସିନା, କିନ୍ତୁ ଆପଣ କେବେ ବି ଭଲ କାମ କରିପାରିବେ ନାହିଁ, ଭଲ ବିଷୟ ଜାଣିପାରିବେ ନାହିଁ। କାହିଁକି ନା ଦୁନିଆର ସବୁ କିଛି ଶିକ୍ଷାଠୁ ବାଇବେଲ ଶିକ୍ଷା ଗୋଟେ ଅଲଗା, ବାଇବେଲର ବିଷୟ ଗୋଟେ ଅଲଗା। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ସେମିତି ଖରାପ କାମ କରୁଥିବା ଲୋକମାନଙ୍କ ସାଙ୍ଗରେ କେବେ ପଶନ୍ତୁ ନାହିଁ ଆଉ ପାପୀ କରୁଥିବା ଲୋକମାନଙ୍କ ସାଙ୍ଗରେ କେବେ ତାଙ୍କ ସାଙ୍ଗରେ ଚାଲନ୍ତୁ ନାହିଁ। କାହିଁକି ନା ଏହି ଗୁଡ଼ାକ ସବୁ ଈଶ୍ୱରଙ୍କ ବାକ୍ୟମାନଙ୍କୁ ମନା କରୁଅଛି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେମିତି ପାପ ଲୋକମାନଙ୍କ ସାଙ୍ଗରେ ଦୂର ରୁହନ୍ତୁ ଆଉ ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ଦୂର ରୁହନ୍ତୁ, ତାକି ଆପଣ ଆପଣଙ୍କର ମନକୁ ବଦଳାଇ ପାରିବେ, ଆପଣଙ୍କ ଆତ୍ମାକୁ ଆପଣ ବଦଳାଇ ପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଣେ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।